ପାଟକୁରା ଗରଦପୁର ବ୍ଲକ କରୁଆ ଲୋକନାଥ ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି, ଛାତ୍ରଙ୍କୁ ରାଗିଂ ଓ ପରେ ଆକ୍ରମଣ, ଏଭଳି ଅଭିଯୋଗ ଆଣିଛନ୍ତି ଯୁକ୍ତ 3 ଶେଷ ବର୍ଷର ଛାତ୍ର ମୃତ୍ୟୁଞ୍ଜୟ ଲେଙ୍କା। କିଛି ଛାତ୍ର ଓ ଅଣଛାତ୍ର ମିଶି କଲେଜ ଯିବା ବାଟରେ ମୃତ୍ୟୁଞ୍ଜୟକୁ ଅକସ୍ମାତ ଆକ୍ରମଣ କରିଥିଲେ। ସେ ଆକ୍ରମଣକାରୀ ଛାତ୍ର ମୃତ୍ୟୁଞ୍ଜୟକୁ ପୂର୍ବରୁ ରାଗିଂ ମଧ୍ୟ କରୁଥିଲେ। ତେବେ ମୃତ୍ୟୁଞ୍ଜୟକୁ ସେମାନେ ମାଡ଼ ମାରି ଆହତ କରିଥିଲେ। ଘଟଣା ପରେ ମୃତ୍ୟୁଞ୍ଜୟ ସ୍ଥାନୀୟ କୁଦାନଗରୀ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। କଲେଜର 10 ଜଣ ଛାତ୍ର ଓ କିଛି ଅଣଛାତ୍ରଙ୍କ ନାମରେ ମୃତ୍ୟୁଞ୍ଜୟ ଏତଲା ଦେଇଥିବା ସୂଚନା ମିଳିଛି। ତେବେ ଛାତ୍ରଙ୍କୁ ରାଗିଂ ଅଭିଯୋଗ ଆସୁଛି, ଏଭଳି ଅଭିଯୋଗ ଆସିଛି, ଛାତ୍ରଙ୍କୁ ରାଗିଂ କରାଯାଇଛି। ପାଟକୁରା ଗରଦପୁର ବ୍ଲକ କୋରୁଆ ଲୋକନାଥ ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି ଦେଖିବାକୁ ମିଳିଛି। ଛାତ୍ରଙ୍କୁ ରାଗିଂ ଏବଂ ପରେ ଆକ୍ରମଣ, ଏଭଳି ଅଭିଯୋଗ ଆଣିଛନ୍ତି ଯୁକ୍ତ 3 ଶେଷ ବର୍ଷର ଛାତ୍ର ମୃତ୍ୟୁଞ୍ଜୟ ଲେଙ୍କା। କିଛି ଛାତ୍ର ଓ ଅଣଛାତ୍ର ମିଶି କଲେଜ ଯିବା ବାଟରେ ମୃତ୍ୟୁଞ୍ଜୟକୁ ଅକସ୍ମାତ ଆକ୍ରମଣ କରିଥିଲେ। ସେ ଆକ୍ରମଣକାରୀ ଛାତ୍ର ମୃତ୍ୟୁଞ୍ଜୟଙ୍କୁ ପୂର୍ବରୁ ରାଗିଂ ମଧ୍ୟ କରୁଥିଲେ। ତେବେ ମୃତ୍ୟୁଞ୍ଜୟଙ୍କୁ ସେମାନେ ମାଡ଼ ମାରି ଆହତ କରିଥିଲେ। ଘଟଣା ପରେ ମୃତ୍ୟୁଞ୍ଜୟ ସ୍ଥାନୀୟ କୁଦାନଗରୀ ଥାନାରେ ଏତଲା ମଧ୍ୟ ଦେଇଛନ୍ତି, ଲିଖିତ ଅଭିଯୋଗ କରିଛନ୍ତି। କଲେଜର 10 ଜଣ ଛାତ୍ର ଓ କିଛି ଅଣଛାତ୍ରଙ୍କ ନାମରେ ମୃତ୍ୟୁଞ୍ଜୟ ଏତଲା ଦେଇଥିବା ସୂଚନା ମିଳିଛି।
ଯେଉଁ ଆମରି ଏଲ୍ଏନ୍ କଲେଜର +3 ସେକେଣ୍ଡ ଇୟର୍ ପିଲା କେତେଜଣ ଆମ ଫଙ୍କସନ୍ ଗଣ୍ଡଗୋଳ ତାଙ୍କର କ'ଣ ହେଇଥିଲା, ମୁଁ ସେଠି ତାଙ୍କୁ ଅବଶ୍ୟ ମୁଁ ଆମ ପିଲାଙ୍କୁ ଅଟକେଇବାକୁ ଯାଇଥିଲି। ସିଏ ରାଗିଂ ବଗେରା କରିଥିଲେ, ପିଏ ମଦ ଫଦ ପିଆ ପିଇ କରିଥିଲେ। ସେଇଠୁ ତାଙ୍କୁ ବାହାର କରି ଦିଆଗଲା କଲେଜ ସାରଙ୍କ ତରଫରୁ। ସେଇଠୁ ସିଏ କ'ଣ କଲେ ନା, ଗତକାଲି ସେ ମୁଁ ଯେତେବେଳେ କଲେଜ ଗଲି, ବାଇକ୍ରେ ବଇଛି, ମୋତେ ଚାଲୁଥିବା ବାଇକ୍ରୁ ଟାଣି ନେଇ ପଡ଼ିଲେ। ଟାଣି ନେଇ ପଡ଼ିଲା, ଆଉ 30 ଜଣ ମୋତେ ମାରୁଛନ୍ତି, ଯିଏ ଯୋଉ ପଟୁ ଯାହା ଯେମିତି ମାରୁଛନ୍ତି ମାରୁଛନ୍ତି।
ଏଫଆଇଆର ଦେଇଛ?
ଏଫଆଇଆର ଦେଇଛି।